ମର୍ଣ୍ଣିଂ ସାଙ୍ଗମାନେ, ହାପି ବିଶ୍ୱକର୍ମା ପୂଜା। ମୁଁ ଏବେ ରେଡ଼ି ହେଇଯାଇଛି। ସକାଳୁ ଗାଧେଇ ପାଧେଇ ଘର କାମ ସବୁ କରିକି ଏକଦମ ରେଡ଼ି। ଅର୍ପଣ ଏଇଠି ବଜଉଛି ବାଜା। ସିଏ ଜମା ରେଡ଼ି ହେଇନି, ସିଏ ବଜଉଛି। ପାଟି କରନି, ରହ, ସାଇଲେଣ୍ଟ। ସିଏ ବଜଉଛି ବାଜା। ମୁଁ ପୁରା ରେଡ଼ି ହେଇଯାଇଛି। ଆଜି ମୋର କ୍ଲାସ୍ ବି ଅଛି। ମୋର ବସିଛି ଚା। ହଜବେଣ୍ଡଙ୍କ ଅଫିସରେ ଆଜି ପୂଜା ଅଛି, ସେ ପଳେଇଲେଣି ଅଫିସ୍। ଆମେ ମା ପୁଅ ଆଜି ବାହାରେ ଖାଇବୁ। ଆଜି ରୋଷେଇ ହେବନି ଘରେ ଭାବିଛୁ। ମୋର କ୍ଲାସ୍ ସରିଲା ପରେ ଆମେ ମା ପୁଅ ପଳେଇବୁ। ଏଇଠି ଗୋଟେ ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ର ବିରିୟାନୀ ମିଳେ। ସେଇଠିକି ଗଲେ ମୁଁ ଆପଣଙ୍କୁ ଦେଖେଇବି, ଯଦି ଗଲି। ଠିକ୍ ଅଛି। ଏଇ ଇୟରିଙ୍ଗଟା ମୋର ଗୋଟେ ଷ୍ଟୁଡେଣ୍ଟ ଟିଚର୍ସ ଡେ ପାଇଁ ମୋତେ ଗିଫ୍ଟ କରିଥିଲା। ମୋତେ କହିଥିଲା, "ମ୍ୟାମ୍, ଆପଣ ପିନ୍ଧୁନାହାନ୍ତି, ପିନ୍ଧୁନାହାନ୍ତି।" ମୁଁ କହିଲି, "ଆରେ ରହ, ପିନ୍ଧିବି ତ, ବ୍ୟସ୍ତ କାହିଁକି?" ଆଜି ପିନ୍ଧି ଦେଇଛି। କେମିତି ଲାଗୁଛି କହିବେ। ତୋ ଜ୍ୟାକେଟଟା ବି, ତୋ ଜ୍ୟାକେଟ, ଏଇ ଜ୍ୟାକେଟଟା କେତେ ବର୍ଷ ତଳର କହିଲୁ? ତୁ କୁନି ବେବିଟା ହେଇଥିଲୁ, ତୋ ଜ୍ୟାକେଟ ଆସିଥିଲା। ଏଇ ମୋ ପିଲାମାନେ ଆସିଲେଣି, କ୍ଲାସ୍ ଷ୍ଟାର୍ଟ ହେବ ଏବେ। ମୁଁ ଯାଉଛି କ୍ଲାସ୍ କରିବି। 3, start. 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, double, 1, 2, 3, 4, 1, 2, 3, 4, 1, 2, 3, 4, 1, 2, 3, double, 1, 2, 3, 4, 1, 2, 3. Very good. 1, 2, 3, 4, 1, 2, 3, 1, 2, 3, 4, 1, 2, double, 1, 2, 3, 1, 2, 3, 1, 2, 3, 1, 2, 3, 1. Very good. Try କର ଆଉ ଟିକେ ସମୟ ରହିବା ପାଇଁ। Very good.
ଆମେ ଆସିକି ପହଞ୍ଚିଗଲୁ ହୋଟେଲରେ ଥାଲ।
ହୋଟେଲ ଶ୍ରୀ ରାଧା ମାଧବ, ବିନା ପିଆଜ ରସୁଣର ବଢ଼ିଆ ହୋଟେଲଟା। ଏଠି ଭଲ ପ୍ରିପେୟାର କରନ୍ତି ଖାଇବା ସବୁ। Veg biryani only ₹75। ଭିତରଟା ବି ବହୁତ ବଢ଼ିଆ ହେଇଛି।
ବିରିୟାନୀ ଆଉ ପରଟା।
ଆସିଗଲା ଆମ ବିରିୟାନୀ, ପନିର କରି, ପନିର କରି, ଚିକେନ କରି।
କଚମ୍ବର, ଦୁଇଟା ବିରିୟାନୀ।
ରାଇତା। ବାବୁନୁ। ଖାଇବାଟା ବହୁତ ଟେଷ୍ଟ ଅଛି, କିନ୍ତୁ ଖାଇବାରେ ବହୁତ ସାରା ଭେଜିଟେବୁଲ୍ସ, ଗାଜର ବହୁତ ଜାଦା ଅଛି। ସେଥିପାଇଁ ଟିକେ ମନଟା ଭଲ ଲାଗିଲାନି। ଏତେ ଗାଜର କିଏ ଖାଇବ ଖାଲି? ଆଉ ସବୁ ଭେଜିଟେବୁଲ୍ ଠିକ୍ଠାକ୍ ଥିଲା, କେବଳ ଗାଜରଟା ଟିକେ ଅଧିକ କ୍ୱାଣ୍ଟିଟିର ଆଜି ରହିଯାଇଥିଲା। ଆଉ ପନିର କରିଟା ବି ବହୁତ ଭଲ ଲାଗୁଥିଲା। ଆମେ ମା ପୁଅ ଦୁଇ ଜଣ ପୁରା ଏନ୍ଜୟ କରି କରି ସବୁ ଖାଇଦେଲୁ। ଆମେ ଆଗରୁ ଥରେ ଏ ରେଷ୍ଟୁରାଣ୍ଟକୁ ଆସିଥିଲୁ। ମୁଁ ଖାଇନଥିଲି ବିରିୟାନୀ, ଅର୍ପଣ ଏକା ଖାଇଥିଲା। ମୁଁ ସେଥିପାଇଁ ଭେଜ୍ ବିରିୟାନୀ ଆର କ'ଣ ଲାଗୁଛି ଟେଷ୍ଟ କରିବା ପାଇଁ ଆଜି ପଳେଇ ଆସିଲି। ମୁଁ ପରଟା ଖାଇଥିଲି, ଅର୍ପଣ ଭେଜ୍ ବିରିୟାନୀ ଖାଇଥିଲା। କହିଲା, "ମମି, ବହୁତ ଟେଷ୍ଟ ହେଇଛି।" ତ ମୁଁ ତାର ସ୍ୱାଦ ନେବା ପାଇଁ ଆଜି ପଳେଇ ଆସିଲି। ସତରେ ବହୁତ ହି ଟେଷ୍ଟ ଥିଲା। ଅର୍ପଣର ଚଏସ୍ଟା ବହୁତ ଭଲ।
ଅର୍ପଣ ସବୁ ଖାଇଦେଇଛି, କେବଳ ପରିବାକୁ ଛାଡ଼ିକି। ମୋର ବି ଖତମ, ଆମର ସଇଲା, ଆମେ ବାହାରିବୁ ଏବେ।
ନମାମି। ଓଁ ସର୍ବଲୋକମଧିଷ୍ଠାନ ଓଁ ଶ୍ରୀ ସତ୍ୟନକ୍ଷତ୍ରାଣि ପାପಂ ପାପାତ୍ମତ୍ରହିମं ପୁନର୍ଗାକ୍ଷଣେ ସମର୍ଜେ ସର୍ବପାପ ହର ହରି। ଜିହ୍ୱାଗ୍ରମାଦାୟ କର୍ଣ୍ଣଦେବୀ ବାମନ ଶତ୍ରୁ ପରିପୀଡ଼ୟन्ति ଗଦା ବେଧାଚନ ଦକ୍ଷିଣେନ ପୀତାମ୍ବରାଢ୍ୟं
ଆମ ବାବୁଙ୍କ ଅଫିସରେ ଆଜି ବିଶ୍ୱକର୍ମା ପୂଜା ଥିଲା। ମୁଁ ତାଙ୍କୁ କହିଥିଲି, ତମେ ଟିକେ ଭିଡ଼ିଓ କରିକି ଆଣିବ, ତମର କେମିତି ପୂଜା ହେଉଛି। ସେ ଭିଡ଼ିଓ କରିକି ଆଣିଥିଲେ, ମୁଁ ସେଇଟା ପକେଇ ଦେଉଛି। କେତେ ବଢ଼ିଆ ପୂଜା ହେଉଛି ଦେଖନ୍ତୁ ତାଙ୍କ ଅଫିସରେ। ବିଶ୍ୱକର୍ମାଙ୍କୁ ବହୁତ ଭଲ ଭାବରେ ତାଙ୍କ ଷ୍ଟାଫ୍ ମାନେ ସବୁ ସଜେଇଛନ୍ତି। ବହୁତ ଭଲ ଲାଗିଲା ମୋତେ।
ଓଁ ଗୋପୀଜନବଲ୍ଲଭାୟ ଓଁ ନମୋ ଭଗବତେ।
ମୁଁ ଏବେ ଆସିଛି ଇଭିନିଂ ୱାକ୍ ପାଇଁ। ସକାଳେ ଯେହେତୁ ଚାଲିବା ପାଇଁ ଆସିନଥିଲି, ସେଥିପାଇଁ ମୁଁ ପଳେଇ ଆସିଛି। ଏଇ ଆମ ଘର ଫ୍ରଣ୍ଟରେ ଗୋଟେ ନଦୀ ଅଛି, ଭାର୍ଗବୀ ନଦୀ। ସେଇଠି ପାଣି ଆସିଛି। ମହାନଦୀରେ ଯେତେବେଳେ ପାଣି ଆସିଲା, ହୀରାକୁଦ ଡ୍ୟାମ୍ ପାଣି ଛାଡ଼ିଲା ପରେ ସେ ନଦୀରୁ ଆସିକି କାଠଯୋଡ଼ିରେ ଆସିଲା। ତାପରେ କାଠଯୋଡ଼ିର ଶାଖା ନଦୀ କୁଆଖାଇ, କୁଆଖାଇର ଗୋଟିଏ ଜାଗାରେ ଦୁଇ ଭାଗକୁ ଭାଗ ହୋଇଯାଇଛନ୍ତି। ଗୋଟେ ପଟେ ଦୟା ନଦୀ ଆଉ ଗୋଟେ ପଟେ ଭାର୍ଗବୀ ବହିଯାଇଛି। ଏଇଟା ହେଉଛି ଭାର୍ଗବୀ ନଦୀ। ଦେଖନ୍ତୁ କେତେ ଜୋରରେ ବନ୍ୟା ପାଣି ଭଳିଆ ପୁରା ଫୁଲ୍ ହେଇଯାଇଛି ନଦୀଟି। ମୁଁ ସେଇଟା ଦେଖିବା ପାଇଁ ଆସିଛି। ଯେତେବେଳେ ନ୍ୟୁଜ୍ରେ ଦେଖିଲି ପାଣି ଛଡ଼ା ହେଇଛି ହୀରାକୁଦ ଡ୍ୟାମ୍ରେ, ମୁଁ ସେଥିପାଇଁ ଦେଖିବାକୁ ପଳେଇ ଆସିଛି। କେତେ ପାଣି! କଥାରେ ଅଛି, ଜଳ ବହୁଳେ ସୃଷ୍ଟିନାଶ, ଜଳ ବିହୁନେ ସୃଷ୍ଟିନାଶ। ଏତେ ପାଣି, ଚାରିଆଡ଼େ ଖାଲି ପାଣି ପାଣି। ମୋତେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗୁଛି? ଗୋଟେ କେନାଲର ସରୁ ଧାରଟେ ଯାଇଛି, ତା ପାଖକୁ ଲାଗିକି ଭାର୍ଗବୀ ନଦୀ। ଚାଲିବା ପାଇଁ ପୁରା ପରଫେକ୍ଟ ଜାଗା ଏଇଟା। ଦେଖନ୍ତୁ, ମୁଁ ଆସିଲା ବେଳେ ଦେଖିଲି ମାଛ ଧରୁଛନ୍ତି କିଛି ଲୋକ। ମୋତେ ଦେଖିକି ଭାରି ବଢ଼ିଆ ଲାଗିଲା। ଏସବୁ ଜିନିଷ ଆଜିକାଲି ଆଉ ଏମିତି ନର୍ମାଲି ଦେଖିବାକୁ ମିଳୁନି। ସମୟ ବଦଳୁଛି, ଯୁଗ ବଦଳୁଛି। ଏମିତି ଗାଁ ଗହଳିରେ ଦେଖିବାକୁ ମିଳେ, କିନ୍ତୁ ସହର ବଜାରରେ ଏଗୁଡ଼ା ସବୁ ଦେଖିବାକୁ ମିଳୁନି। ଆଜି ମାଛ ଧରା ହେଲା ବେଳେ ଯେତେବେଳେ ମୋତେ ଦେଖିବାକୁ ମିଳିଲା, ମୁଁ ଏତେ ଖୁସି ହେଇଗଲି ଯେ ମୁଁ ସେଇଠି ଠିଆ ହେଇକି ଭିଡ଼ିଓ କଲି। ଦେଖନ୍ତୁ, ସେ ଲୋକଟି କେମିତି ଧୀରେ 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 ଉପରକୁ ମାଛ ଗୁଡ଼ାକ ଉଠେଇ ଦେଉଛନ୍ତି। ଆଜି ରାତିରେ ଆମର ଡିନର ତଡ଼କା, ନାନ୍, ମଟର ତରକାରୀ ଆଉ ପରଟା। ପରଟା ମଟର ତରକାରୀ ମୁଁ ଘରେ ବନେଇଥିଲି, ଆଉ ତା ପାପା ଆଣିଥିଲେ ତଡ଼କା ଆଉ ନାନ୍। ଆପଣମାନେ ଏମିତି ଅର୍ପଣ ମମିସ୍ ବିଜି ଲାଇଫ୍କୁ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ରହୁଛି, ବାଏ, ଜୟ ଜଗନ୍ନାଥ ସାଙ୍ଗମାନେ।